ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଗୃହ ବିଭାଗର ଆଡ଼ଭାଇଜରୀ। ଆଜିଠାରୁ ଦେଶବ୍ୟାପୀ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆରମ୍ଭ ହେଉଛି ଆଉ ଏହି ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଗୃହ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ରାମନବମୀ ସମୟରେ ଦେଶର କିଛି ସ୍ଥାନରେ ହିଂସା ଦେଖାଯିବା ପରେ ଏଭଳି ପଦକ୍ଷେପ ନେଇଛି ଗୃହ ବିଭାଗ। ପଶ୍ଚିମବଙ୍ଗରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ହିଂସା ସୃଷ୍ଟିକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଗୃହ ବିଭାଗର ଆଡ଼ଭାଇଜରୀ। ଆଜିଠାରୁ ଯେହେତୁ ଦେଶବ୍ୟାପୀ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆରମ୍ଭ ହେଉଛି, ଏହି ସମୟରେ ଶାନ୍ତି ଶୃଙ୍ଖଳା କିଭଳି ଭାବେ ବଜାୟ ରଖାଯିବ ଏ ନେଇ ଗୃହ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। କାରଣ ଚିତ୍ର ଯେତେବେଳେ କି ରାମନବମୀକୁ ଯଦି କହିବା, ରାମନବମୀ ସମୟରେ ଦେଶର କିଛି ସ୍ଥାନରେ ହିଂସା ଦେଖାଯିବା ପରେ ବର୍ତ୍ତମାନ ହନୁମାନ ଜୟନ୍ତୀକୁ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଗୃହ ବିଭାଗ ଆଡ଼ଭାଇଜରୀ ଜାରି କରିଛି। ପଶ୍ଚିମବଙ୍ଗରେ ଯେହେତୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ କେନ୍ଦ୍ରୀୟ ଫୋର୍ସ ମୁତୟନ ସେଠି କରାଯାଇଛି। ହିଂସା ସୃଷ୍ଟିକାରୀଙ୍କ ଉପରେ, ଯେଉଁମାନେ ହିଂସା ସୃଷ୍ଟି କରୁଛନ୍ତି, ଚେଷ୍ଟା କରୁଛନ୍ତି କରିବା ପାଇଁ, ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି।